ରାଜକୋଟ ଟି-20ରେ ଅଂଶଗ୍ରହଣ କରିବେ ଏହି 11 ଇଣ୍ଡିଆନ୍ ପ୍ଲେୟାର। ରାଜକୋଟ ଟି-20ରେ ଟିମ୍ ଇଂଲଣ୍ଡ ତରଫରୁ ଖେଳିବେ ଏହି 11। ଟିମ୍ ଇଂଲଣ୍ଡ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜର ନମ୍ବର 3 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ରାଜକୋଟ ସ୍ଥିତ ନିରଞ୍ଜନ ଷ୍ଟାର ଷ୍ଟାଡିୟମରେ 28 ଜାନୁଆରୀ ଖେଳାଯିବ। ଏହି ମ୍ୟାଚର ଟାଇମିଂ ରହିବ ସନ୍ଧ୍ୟା 7ଟା ପିଏମ୍। ଟଚର ଟାଇମିଂ ରହିବ ସନ୍ଧ୍ୟା 6ଟା 30 ପିଏମ୍। ଟିମ୍ ଇଣ୍ଡିଆ ଫାଷ୍ଟ ଦୁଇଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚକୁ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ର ଲିଡ୍ରେ ଅଛି। ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚକୁ 7 ୱିକେଟ୍ ଜିତିଥିଲା ବେଳେ ସେକେଣ୍ଡ ମ୍ୟାଚଟି ଟିମ୍ ଇଣ୍ଡିଆ ତିଲକ ବର୍ମାଙ୍କ ସୁନ୍ଦର ପାରିର ବଦୌଲତ ମ୍ୟାଚକୁ 2 ୱିକେଟ୍ ଜିତି ନେଇଥିଲା। ଟିମ୍ ଇଣ୍ଡିଆ 3 ନମ୍ବର ମ୍ୟାଚକୁ ଜିତି ସିରିଜ ଜିତିବା ଚକ୍କରରେ ଓହ୍ଲାଇବ। ଅନ୍ୟପଟେ ଟିମ୍ ଇଂଲଣ୍ଡ ରାଜକୋଟ ଟି-20 ଜିତି ସିରିଜକୁ ବଞ୍ଚାଇ ପାରିବ। ଥାର୍ଡ ଟି-20 ନିରଞ୍ଜନ ଷ୍ଟାର ଷ୍ଟାଡିୟମ ଖେଳାଯିବ। ନିରଞ୍ଜନ ଷ୍ଟାର ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ପିଚ୍ଟି ସ୍ପିନ୍ ଫ୍ରେଣ୍ଡଲି ପିଚ୍। 175 ଆସପାସ ରନ୍ ଏହି ପିଚ୍ରେ ଚ୍ୟାଲେଞ୍ଜିଂ ହେବ। ୱେଦର ଫୋରକାଷ୍ଟ କଥା କହିଲେ, ହ୍ୟୁମିଡିଟି ଇଭିନିଂରେ ବଢ଼ିବ, ସ୍କାଏ କ୍ଲିୟର ରହିବ, ଟେମ୍ପରେଚର 25 ଡିଗ୍ରୀ ରହିବ। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଫାର୍ଷ୍ଟ ଇନିଂସ ଆଭରେଜ ସ୍କୋର ହେଉଛି 174 ରନ୍ ଏବଂ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି 168 ରନ୍। ବ୍ୟାଟିଂ ଫାଷ୍ଟ ୱିନ୍ ପରସେଣ୍ଟେଜ ହେଉଛି 57 ପରସେଣ୍ଟେଜ ଆଉ ବ୍ୟାଟିଂ ସେକେଣ୍ଡ ୱିନିଂ ପରସେଣ୍ଟେଜ ହେଉଛି 43 ପରସେଣ୍ଟେଜ। ହେଡ୍ ଟୁ ହେଡ୍ record କଥା କହିଲେ, ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ଟି-20ରେ 26ଟି ମ୍ୟାଚ୍ ଖେଳି ସାରିଛନ୍ତି। ସେଥିରୁ ଟିମ୍ ଇଣ୍ଡିଆ 15ଟି ମ୍ୟାଚ୍ ଜିତିଛି ଆଉ ଟିମ୍ ଇଂଲଣ୍ଡ 11ଟି ମ୍ୟାଚ୍ ଜିତିଛି। ଥାର୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ନଜର ଆସିବେ ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ କିମ୍ବା ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଥାର୍ଡ ମ୍ୟାଚ୍ରେ ଟିମ୍ ଇଂଲଣ୍ଡରେ ନଜର ଆସିବେ Ben Duckett, Philip Salt wicket keeper, Jos Buttler captain, Harry Brook, Liam Livingstone, Jamie Smith, Jamie Overton, Brydon Carse, Jofra Archer, Adil Rashid, Mark Wood. ଦେଖିବାର କଥା 3 ନମ୍ବର ମ୍ୟାଚ୍କୁ କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।